ଜନସାଧାରଣ ଯାହା ଉପେକ୍ଷା କରୁଛନ୍ତି, ତାଙ୍କରି ପାଇଁ ତ ଆମେ ଯାଇଛୁ ନା ଆଗକୁ। ତ ଏବେ ଆଜି ବର୍ଷା ହେଉଛି ଜୋରେ, ତେଣୁ ସେଇଥିପାଇଁ ମୁଁ ଆଜି ଆସି ପହଞ୍ଚିଛି ଏ ଜାଗାରେ। ମୁଁ ପ୍ରଶାସନିକ ଅଧିକାରୀମାନଙ୍କୁ ବି ମଧ୍ୟ ଡାକିଛି ଏଇଥିପାଇଁ ଯେ ନାହିଁ ନଥିବା ଅସୁବିଧା ଯେଉଁ ଜନସାଧାରଣମାନେ ବର୍ଷା ହେଲେ ପାଉଛନ୍ତି, ସେ ଅସୁବିଧା ଯଦି ସାଧାରଣ ଜନତାଟାଏ ପାଉଛି, ଆପଣମାନେ ଦେଖନ୍ତୁ, ତାର ତୁରନ୍ତ ସମାଧାନ କରନ୍ତୁ।
ଏ ହେଉଛି ବନ୍ୟା ପ୍ରବଣ ଅଞ୍ଚଳ। ଏ ଅଞ୍ଚଳର ଲୋକ ଭାରି କ୍ଷତିଗ୍ରସ୍ତ ହୁଅନ୍ତି। ଏ ଡିପାର୍ଟମେଣ୍ଟ ବିଗତ ଦିନମାନଙ୍କରେ ଅନେକ କାର୍ଯ୍ୟ ରହିଛି। ଆଜି ତାଗିଦ କଲେ ନା କ'ଣ, କେମିତି ତାଙ୍କ ସହିତ ଆଲୋଚନା କଲେ, କ'ଣ ରଖିଲେ ପ୍ରତିକ୍ରିୟା?
ବିଗତ ଦିନରେ କ'ଣ ହେଇଛି ମୁଁ ସେ କଥା କହିବି ନାହିଁ, କିନ୍ତୁ ଇଏ ସରକାର ମୋହନ ଭାଇଙ୍କ ସରକାର, ଯାହା କହେ ତାହା କରେ। ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମକୁ ମଧ୍ୟ ସେ କେଉଁଠି ବସେଇ ଦେଉନାହାନ୍ତି। ଆମେ ବି ଆସିକି ପହଞ୍ଚିଛୁ।
ହଟିବ?
ହଟିଗଲାଣି, ହଟିବ କେଉଁଠି? ଆପଣମାନେ ଦେଖୁଥିବେ ଆଗରୁ।
ଦେଖାଯାଉଥିଲା ଏଇ ଯେଉଁ ବନ୍ୟା ପ୍ରବଣ ଅଞ୍ଚଳ ଅଛି, ଆଠୁଆ ପଞ୍ଚାୟତ ହେଉ କି ପାଖାପାଖି ଯେଉଁ ପଞ୍ଚାୟତ, ଏଠି ବାଲି ଛିଞ୍ଚିକି ବିଲ୍ କରନ୍ତି କଣ୍ଟ୍ରାକ୍ଟର ମାନେ।
ସେ ଯୁଗ ଗଲା। ସେ ସବୁ ନ ହେବା ପାଇଁ ଆମେ ବା ସ୍ଥିତି ପରଖିବା ପାଇଁ ନିଜେ ଆସିକିରି ମୁଁ ପହଞ୍ଚିଛି। ପ୍ରଶାସନିକ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଡାକିଛି। ଏଠି ସମସ୍ତ ଲାଇନ୍ ବାଲା ସମସ୍ତେ ଆସୁଛନ୍ତି, ଡ୍ରେନେଜ୍ ବାଲା, ଇରିଗେସନ୍ ବାଲା, RWSS ସମସ୍ତେ ଏବେ ସାଙ୍ଗରେ ଅଛନ୍ତି। ସବୁ ଜାଗା ଗୁଡ଼ାକ ଆମେ ପରିଦର୍ଶନ କରୁଛୁ, କେଉଁଠି କ'ଣ ଅସୁବିଧା ଅଛି। ସାଧାରଣ ଲୋକ ମଧ୍ୟ ସେମାନଙ୍କ ସମସ୍ୟା କଥା ଆସି ଏବେ କହୁଛନ୍ତି। ଆଗାମୀ ଦିନରେ ଯାହା ଯାହା ଛୋଟ ମୋଟ ସମସ୍ୟା ଅଛି, ତା ସବୁ ସମାଧାନ ହେବ।
ନଦୀବନ୍ଧ ଦୁର୍ବଳ ଅଛି, ତାର ସେ ନେଇ ଆଲୋଚନା ହେଲା?
ନିଶ୍ଚୟ ହେଇଛି। ସେ ରୋଡ଼ ମ୍ୟାପ୍ ଏବେ ସବୁ ସେସବୁ ଦେଖାଉଥିଲେ, କେଉଁଠୁ କେଉଁ ପର୍ଯ୍ୟନ୍ତ ଅଛି, କେଉଁଠି ଏମ୍ବାଙ୍କମେଣ୍ଟ ଅଛି, କେଉଁଠି ଡ୍ରେନେଜ୍ର ଠିକ୍ ନାହିଁ, କେଉଁଠି କ'ଣ କରାଯିବ। ବିଗତ ଦିନରେ DRDR ମିଟିଂରେ ମଧ୍ୟ ଏ ବିଷୟ ଆଲୋଚନା ହେଇଥିଲା। ଆଜି ମୁଁ ଫିଜିକାଲି ଆସିଛି, ସେମାନେ ମଧ୍ୟ ଆସିଛନ୍ତି, ସମସ୍ତଙ୍କୁ ଡାକିଛି, ସେମାନେ ପରିଦର୍ଶନ ଚାଲିଛି। ଏବେ ଆହୁରି ଆଗକୁ ମଧ୍ୟ ଯିବୁ। ଏବେ ଆମର ଅଛି ଆଗକୁ ଯିବାକୁ ନୀଳାଚଳ ପର୍ଯ୍ୟନ୍ତ ଟୋଟାଲ୍ ଯେହେତୁ ନଦୀବନ୍ଧ ରାସ୍ତା, ଆରି ଭିତରେ ଆମେ ସବୁ ପରିଦର୍ଶନ କରିକି ଦେଖିବୁ ଯାହା ଯାହା ଅଛି, ଯେଉଁ ତାର ନିଶ୍ଚିନ୍ତ ଭାବେ ତା ଉପରେ ପଦକ୍ଷେପ ନିଆଯିବ।
ବିଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ନାୟକ, ଲୋକପ୍ରତିନିଧି ଯିଏକି ନବନିର୍ବାଚିତ, ଆଜି ପରିଭ୍ରମଣ କରିଥିଲେ ଆମ ଅଞ୍ଚଳକୁ। ସାଙ୍ଗରେ ସରକାରୀ କର୍ମଚାରୀ ମଧ୍ୟ ଆସିଥିଲେ। ଆଉ ପ୍ରବଳ ବର୍ଷା ସତ୍ତ୍ୱେ ବି ସେମାନେ ବର୍ଷା ନ ମାନିକି ଆସିକି ଆମ ଅଞ୍ଚଳ ପରିଭ୍ରମଣ କରି ସାଧାରଣ ଲୋକଙ୍କର ସମସ୍ୟା ବି ବୁଝିଥିଲେ। ଆଉ ଯଦି ଏଇଭଳି କାର୍ଯ୍ୟ ସେ କଣ୍ଟିନ୍ୟୁ ରଖିବେ, ତ ଆମ ମହାକାଳପଡ଼ା ସୁନାର ମାଟି ହୋଇ ଫୁଟିବ।
ଆଜି
ତାଗିଦ ତ କହିପାରିବିନି, ମେ ବି ଇନଷ୍ଟ୍ରକ୍ସନ୍ସ ଦେଇପାରନ୍ତି। ସେଇଟା ତ ବ୍ୟକ୍ତିଗତ କଥା, କେମିତି ସେମାନେ ଇନଷ୍ଟ୍ରକ୍ସନ୍ ଦେଇଥିବେ। ତ ତାଗିଦ କଥା ମୁଁ କହିପାରିବିନି, ବଟ୍ ନିଶ୍ଚିତ ଭାବେ ତାଙ୍କ ମୌଳିକ ସମସ୍ୟା ସାଧାରଣ ଲୋକମାନଙ୍କର କହିଥିବେ। ଆଉ ଯେକୌଣସି ଆମର ନଦୀବନ୍ଧର ଯାହା ସବୁ ସମସ୍ୟା ମାନେ ଅସୁବିଧାରେ ଅଛୁ, ଆମେ ସବୁ ରାସ୍ତାଘାଟ ଅସୁବିଧାରେ ଅଛୁ, ସେସବୁକୁ କେମିତି ସେମାନଙ୍କୁ ପୁଣି ସୁଧାରିବେ, ସେ ବିଷୟରେ ଆଲୋଚନା ନିଶ୍ଚିତ କରିଥିବେ।